ରୋଗୀମାନେ ଯେତେବେଳେ ଆସିବେ, ଫାର୍ଷ୍ଟ ଆମେ ତାଙ୍କୁ କେମିତି ତାଙ୍କ ଏୟାରୱେ, ବ୍ରିଦିଂ, ସର୍କୁଲେସନଟାକୁ ଠିକ୍ କରିବା। ଆଗ ଆମେ ତାଙ୍କୁ ଷ୍ଟେବିଲାଇଜ୍ କରିବା। ଭେଣ୍ଟିଲେଟର ଲଗେଇଲୁ, ଚାରି ଜଣଙ୍କୁ ଷ୍ଟେବିଲାଇଜ୍ କଲୁ। ବର୍ନ ଇଞ୍ଜରି ଆସେସ୍ କରିବାକୁ ଟାଇମ୍ ନେବ। ଆମେ ପେସେଣ୍ଟକୁ ଷ୍ଟେବଲ୍ କଲା ବେଳକୁ ସେତେବେଳକୁ ଲାଗେ ସୁପରଫିସିଆଲ ଇଞ୍ଜରିଜ୍ ଅଛି, ବହୁତ ଡିପ୍ ନାହିଁ। But once the plastic surgeon comes, once the specialist comes, ସେମାନେ ଆସେସ୍ କରନ୍ତି କେତେ ଲେଭେଲ୍ ଥିକନେସ୍ ବର୍ନ ଅଛି, କେତେ ପରସେଣ୍ଟେଜ୍ ଅଛି। ଆମେ ଉପରୁ ଦେଖିକି ଗୋଟେ ବର୍ନ ଇଞ୍ଜରିକୁ କେବେ ବି କହିପାରିବାନି କି ଏଇଟା ଏତେ ଲେଭେଲ୍, ଏତେ ଲେଭେଲ୍। ସୋ ଇନିସିଆଲି ଯେଉଁଟା ଆମକୁ ଲାଗିଥିଲା କି ପେସେଣ୍ଟ will be stable, ତ ତାପରେ ଯେତେବେଳେ ଆମେ ପ୍ଲାଷ୍ଟିକ୍ ସର୍ଜନ ଆସିଲେ, ସବୁ ଜିନିଷ ଦେଖିଲେ, ସବୁ ଜିନିଷ ଆସେସମେଣ୍ଟ କଲେ, ପରସେଣ୍ଟେଜ୍ ଅଛି, କେତେ percent burn, will give you update in some time. ଆପଣ ଯେତେବେଳେ ମାଗିଛନ୍ତି update, will give you update on that କି ସେତେବେଳେ ଲାଗିଲା କି ସିରିୟସ୍ ଅଛନ୍ତି। ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଆପଣ ଆମ ଉପରେ ଯେଉଁ ପକାଉଛନ୍ତି, ଆଇଡେଣ୍ଟିଫିକେସନ୍ is based on ଆପଣ ଯାହା କହୁଛନ୍ତି। ଆପଣ ଏବେ ଓଟିଭିରୁ ଆସିଛନ୍ତି କି କନକରୁ ଆସିଛନ୍ତି, ଆମେ କେମିତି ଜାଣୁଛୁ? ଆପଣ ଗୋଟେ ଆମକୁ ଆଇଦର ଦେଖାଉଛନ୍ତି କି ଆପଣ ଏମ୍ପ୍ଲୟି ଗୋଟେ ଦେଉଛନ୍ତି। ୱାନ୍ସ ଯଦି ଗୋଟେ ଫ୍ୟାମିଲି ଓନରସିପ୍ କହୁଛି କି ଏଇଟା ମୋ ପୁଅ, ଆଉ ଦୁଇ ଫ୍ୟାମିଲି ଦୁଇ ଜଣଙ୍କୁ ଆକ୍ସେପ୍ଟ କରିଦେଇଥିଲା। କାଲି ବିବାଦଟା କେତେବେଳେ ହେଲା? ଯେତେବେଳେ ଦିଲ୍ଲୀପ ସାମନ୍ତରାୟ କହିଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ ବୋଲିକି, କି ଜ୍ୟୋତି ମଲ୍ଲିକ କହିଲେ କି ମୁଁ ଦିଲ୍ଲୀପ ସାମନ୍ତରାୟ ଅଛି। ଆମକୁ ଯେମିତି ମିଳିଲା, ଆମେ ସାଙ୍ଗେ ସାଙ୍ଗେ ମୁଁ ଆସିଲି। Then we took both the family. ଦେଖନ୍ତୁ, ଆମେ କୋଉଠି ଲୁଚିବାକୁ ଚେଷ୍ଟା କରୁନି। It is a very very controversial thing, it's a very sad thing ଯେଉଁଟା ହେଇଛି, କିନ୍ତୁ ଆମେ ଏଇଟା ସବୁବେଳେ ଠିକ୍ରେ ରଖିଛୁ। ଆମେ ଡାକିଲୁ ଉଭୟ ଫ୍ୟାମିଲିକୁ, ଉଭୟ ଫ୍ୟାମିଲି ସାଙ୍ଗେ, ଆଉ ଉଭୟ ଫ୍ୟାମିଲି ଆକ୍ସେପ୍ଟ କରିଛନ୍ତି ଅନ୍ ରେକର୍ଡ କି ସେମାନେ ଭୁଲ କରିଛନ୍ତି। କେମିତି ଭୁଲ କରିଛନ୍ତି ମୁଁ ଆପଣଙ୍କୁ କହିବି। ଜ୍ୟୋତି, ଆମର ଯେଉଁ ଦିଲ୍ଲୀପ ସାମନ୍ତରାୟଙ୍କ ଫ୍ୟାମିଲି ମେମ୍ବର୍ସ କହିଲେ, ଏବେ ବି ମାନିଲେ, ଏବେ ଆମେ ବସିଥିଲୁ କି ସାର୍, ଯେତେବେଳେ ପଡ଼ିଆକୁ ନେଲୁ, ଆମକୁ ଲାଗିଲା ଇଏ ତ ଅଲଗା ଲାଗୁଛି।
ଦିଲ୍ଲୀପ।
They did not inform us.
Okay.
ଆପଣ ବଡି ନେଲେ, ଶୁଣନ୍ତୁ, ଆମେ ଆଇଡେଣ୍ଟିଫାଇ କରିପାରିବୁନି body. Again it is
ମାନେ ବଡି ଏତେ ଜୋରରେ ଡ୍ୟାମେଜ ହେଇଥିଲା ଯେ କେତେ ପରସେଣ୍ଟ ପୋଡି ଯାଇଥିଲା?
ନାଇଁ, ବଡି ଡ୍ୟାମେଜ ହେଇନଥିଲା। 24 ଘଣ୍ଟା ଭିତରେ କ'ଣ ହୁଏ ଶୁଣନ୍ତୁ ସାର୍, ଶୁଣନ୍ତୁ, ଯେତେବେଳେ ଚୁଟି ପଳାଏ, ଏଇଟା ପଳାଏ, ଏଇଟା ପଳାଏ, ଆଉ ମୁହଁରେ କଳା ଟିକେ ବର୍ନ ହେଇକି ବ୍ଲାକ୍ ହେଇଯାଏ, ଅଲମୋଷ୍ଟ ସମସ୍ତେ ସିମିଲାର ଦେଖାଯିବା।
ଡେ ୱାନ୍ରୁ
କାହିଁକି ଆଇସିୟୁରେ ଅଛନ୍ତି, ଗୋଡ଼ ହାତ ଟିକେ ବ୍ୟାଣ୍ଡେଜ ଅଛି।
ସେତେବେଳେ ସେଟାକୁ ଆଇଡେଣ୍ଟିଫାଇ କରିଦେଇଥାନ୍ତେ।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ସାର୍, ଶୁଣି ଦିଅନ୍ତୁ।
ସେତେବେଳେ ଆଇଡେଣ୍ଟିଫାଇ କରିଥାନ୍ତେ, ଜାଣି ହଉନି।
ଆଇଡେଣ୍ଟିଫାଇ କଲେ ନା, କିଏ ଆଇଡେଣ୍ଟିଫାଇ କରିବ ସାର୍?
ଆପଣ କରିଥାନ୍ତେ, ମେଡିକାଲ ତରଫରୁ କାହିଁ କରିବେନି?
ଆମେ କରିପାରିବା ନାହିଁ sir. Identification is family member. ଆମେ କେମିତି ଆଇଡେଣ୍ଟିଫାଇ କରିବା?
ହଁ, ମେଡିକାଲରେ ଅଛନ୍ତି ନା, ଆପଣ ପରିଚୟ କାଢିବେ।
ଆମେ କେମିତି ଆଇଡେଣ୍ଟିଫାଇ କରିବା?
ନାଇଁ, ଆପଣ ଯୋଉ ଦିନ
ଏଟା ଆପଣଙ୍କ ଦାୟିତ୍ୱ ଆଜ୍ଞା।
It is family members will identify.
ହଁ, ଫ୍ୟାମିଲି କରିପାରୁନାହାନ୍ତି, ଆପଣ କରିଥାନ୍ତେ ଡିଏନଏ ଟେଷ୍ଟ କରିଥାନ୍ତେ।
ସେମାନେ କହିନାହାନ୍ତି ନା କରିପାରୁଛନ୍ତି, ସେମାନେ ତ ଆଇଡେଣ୍ଟିଫାଇ କଲେ।
ତାହେଲେ ଭୁଲ କାହିଁ ହେଲା ସାର୍ କହୁନାହାନ୍ତି?
ଯୋଉ ଦିନ ଦୁର୍ଘଟଣା ଘଟିଲା ସେଦିନ ତାଙ୍କ ପରିବାର ଲୋକଙ୍କୁ
ସେମାନେ
ଏଡେ ବଡ ମେଡିକାଲ କରୁଛନ୍ତି, କିଛି ମେକାନିଜିମ ନାହିଁ, ଜଷ୍ଟିଫାଇ କରୁଛନ୍ତି ମରିବାକୁ।
ତାଙ୍କ ସହିତ ଭେଟଘାଟ କରାଯାଇଥିଲା କି? ଗୋଟେ ମିନିଟ୍
ସାର୍, ମରିବାକୁ ଜଷ୍ଟିଫାଇ କରନ୍ତି, ଆଇଡେଣ୍ଟିଫିକେସନ କଥା ହଉଛି ଆମେ।
ସାର୍, ଯୋଉ ଦିନ ଦୁର୍ଘଟଣା ଘଟିଥିଲା ସେଦିନ ଫ୍ୟାମିଲି ଲୋକଙ୍କୁ ତାଙ୍କୁ ଦେଖାଯାଇଥିଲା କି?
ହଁ
ଆଜ୍ଞା।
ସେତେବେଳେ ସେମାନେ କଣ କହିଥିଲେ?
ଚିହ୍ନି
ସେମାନେ ତ ନେଇକି ଯାଇଛନ୍ତି, ସେମାନେ ତ କହିନାହାନ୍ତି ଆମେ ଚିହ୍ନି ପାରୁଛନ୍ତି। ସେ ମଲା ପରେ ସାର୍, ସେମାନେ ଚିହ୍ନିକି ଆଇଡେଣ୍ଟିଫାଇ କରିକି ନିଜ ନିଜ ବଡି ପାଖରେ ରହୁଛନ୍ତି ନା।
ପ୍ରଥମ ଦିନ ତ ମରିନଥିଲେ ନା ସାର୍? ନାଇଁ, ସାର୍, ପ୍ରଥମ ଦିନ।
ଦେଖନ୍ତୁ, ଦେଖନ୍ତୁ।
ସାର୍ ଶୁଣନ୍ତୁ, ଜ୍ୟୋତି ମଲ୍ଲିକଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଚାରି ଜଣଙ୍କ ଶରୀର ବିସ୍ଫୋରଣ ପରେ ତାଙ୍କୁ ଦେଖାଗଲା, ସେମାନେ କହିଥିଲେ ଆମେ ଚିହ୍ନି ପାରୁନୁ ଆମ ଘର ଲୋକ କିଏ, ଏବଂ ହସ୍ପିଟାଲ ତରଫରୁ ତାଙ୍କୁ କୁହାଯାଇଥିଲା ଯେ ଇଏ ହେଉଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ। ତେଣୁ ସିଏ ତାକୁ ଜ୍ୟୋତିରଞ୍ଜନ ମଲ୍ଲିକ ଭାବିକି ଧରି ନେଇଥିଲେ।
ଦେଖନ୍ତୁ, ଦେଖନ୍ତୁ,
ସେମାନେ ଚିହ୍ନି ପାରୁନାହାନ୍ତି
ସାର୍, ଆପଣ କାହିଁ ଆଇଡେଣ୍ଟିଫାଇ
ଆମେ
ବୋଲି ସ୍ପଷ୍ଟ
କଲେନି
ଶୁଣନ୍ତୁ, ଆପଣ ରିଲେଟିଭକୁ ଡେଲି ଦେଖାହେଉଛି, ଦୁଇଥର ଡେଲି କଥା ହଉଛନ୍ତି।
କରିଛନ୍ତି।
ତାଙ୍କ ବାପା ଅନ୍ ରେକର୍ଡ କହିଛନ୍ତି କି ମୁଁ ତାକୁ ଡାକେ ଆଉ ସେ ରେସ୍ପଣ୍ଡ କରେ।
ହଁ,
କାଲି ସନ୍ଧ୍ୟା ପର୍ଯ୍ୟନ୍ତ ବି ସେ କହିଛନ୍ତି ଇଏ ମୋ ପୁଅ।
ସେ ସେଇ କଥା କହୁଛନ୍ତି, କିନ୍ତୁ ତାଙ୍କ କହିବା କଥା ଯେ
ଶୁଣନ୍ତୁ, ସିଏ ଦେଖୁଛନ୍ତି
ଆମକୁ ଜ୍ୟୋତି ପରିଚୟ ଦିଆଯାଇଥିଲା।
ତାଙ୍କୁ ଜ୍ୟୋତିକୁ ପରିଚୟ ହସ୍ପିଟାଲ ଦେଇଥିଲେ।
ଆଜି ପର୍ଯ୍ୟନ୍ତ। ନାଇଁ, ମୋ ପୁଅକୁ ମୋତେ କି ପରିଚୟ ଦେବ ନା ମୁଁ ପରିଚୟ ନେବି କୁହନ୍ତୁ?
ଆଜ୍ଞା, ସେ ଏତେ ମାତ୍ରାରେ
ସାର୍? ପୁଅ ସିଏ ନାହିଁ, ସେ ଜଳି ଯାଇଛି
ଶୁଣନ୍ତୁ ଟିକେ, ଶୁଣି ଦିଅନ୍ତୁ,
ପୋଡି ଯାଇଛି।
ସାର୍।
ଶୁଣନ୍ତୁ,
ଶୁଣନ୍ତୁ ସାର୍, ଶୁଣନ୍ତୁ।
ସିଏ ଅନଆଇଡେଣ୍ଟିଫାଏଡ ହେଇଛି,
ଏତେ ଜାଗା, ମୋ କଥା
ହଁ,
ସେ ଅନଆଇଡେଣ୍ଟିଫାଏଡ ଅଛି।
ଶୁଣନ୍ତୁ, ସେ ଏତେ
Unidentified, identified by them.
ଆଉ ତାହେଲେ ଭୁଲ କେମିତି ହେଲା?
ସାର୍, କୋଉଠି ଭୁଲ
ଭୁଲ କୋଉଠି ହେଲା? କାଲି ସେ କହିଲା, ଭୁଲ କୋଉଠି ହେଲା?
ଆଉ ସେଇ ପରିବାର ଲୋକ
ସାର୍? ସେମାନେ
ପରିବାର ଲୋକ ହିଁ ଆଇଡେଣ୍ଟିଫାଇ କରିଛନ୍ତି।
ଜାଣିପାରୁନଥିଲେ, ଆପଣ ଜାଣିପାରୁନଥିଲେ।
ଆମେ
ହଁ, ରଙ୍ଗ ଆଇଡେଣ୍ଟିଫାଏଡ।
ଆଜ୍ଞା, ଆପଣଙ୍କ ମେଡିକାଲ ଟିମ୍
କେମିତି
ଆପଣ ଭୁଲ ଆଇଡେଣ୍ଟିଫାଇ
ଜାଣିବା କଥା ନା।
ଆମେ
କରିଛନ୍ତି, ଆପଣ ଭୁଲ ଆଇଡେଣ୍ଟିଫାଇ
ସାର୍,
ନା, କାହାର ବି ଭୁଲ ନାହିଁ।
କରିଛନ୍ତି।
It is human error, it is human error.
ତାହେଲେ ଆପଣ ଚିହ୍ନେଇଥାନ୍ତେ ନା, ଚିହ୍ନେଇବା ଏଜେନ୍ସିର ଭୁଲ ନାହିଁ, ଏଜେନ୍ସିର ଭୁଲ।
ଆମର ଭୁଲ ନାହିଁ, ଆମେ ଟ୍ରିଟମେଣ୍ଟ କରିବୁ।
ଆପଣ ମାନୁଛନ୍ତି ଆପଣଙ୍କର ଏଥିରେ ଭୁଲ ନାହିଁ, ପରିବାର ଲୋକଙ୍କ ଭୁଲ?
ନା, ଆମେ ପରିବାର ଲୋକଙ୍କୁ ଭୁଲ କେବେ ବି ଦେବାନି। ଇମୋସନାଲି ସରଚାର୍ଜ ଭୁଲ,
ଏଥିରେ ଭୁଲ କାହାର?
ଭୁଲ କାହାର?
ସବୁ ଜିନିଷରେ ଭୁଲ ନଥାଏ ଆଜ୍ଞା, ସବୁ ଜିନିଷରେ ସମସ୍ତଙ୍କ
ଭୁଲ କାହାର?
ଦେଖାଯିବନି କେମିତି?
ଭୁଲ ନଥାଏ। ଠିକ ହେଇନି,
ଅକାଳରେ ଜୀବନଟା ପଳେଇଲା ଆଜ୍ଞା।
ଡିଏନଏ ଟେଷ୍ଟ କରିବା ପାଇଁ
ଭୁଲ ହେଇଛି, କିନ୍ତୁ କିଏ ଭୁଲ କରିଛି that is not important.
ନାଇଁ, ସେଥିରେ ଡକ୍ଟର,
ଜଣେ ମରିଗଲା ଆଜ୍ଞା ପାଇଁ,
କାହିଁକି ଆମେ ଭୁଲ କରିନୁ, ଆମେ ଭୁଲ କରିନୁ,
ପୋଲିସ, ନାଇଁ ଡକ୍ଟର, ପୋଲିସ,
ଜଣେ
ସାର୍, ସାର୍,
ଶୁଣନ୍ତୁ
ମରିଗଲା ଆଜ୍ଞା,
ସାର୍, ସାର୍,
କିନ୍ତୁ ଆମେ କାହା ଉପରେ ବ୍ଲେମ୍ ପକେଇବୁନି।
ଜଣେ ମରିଗଲେ,
It is not our ତା ଜୀବନ।
ସ୍ପଷ୍ଟ କଥା କୁହନ୍ତୁ ସାର୍, ସ୍ପଷ୍ଟ କଥା କୁହନ୍ତୁ।
ତିନି ଜଣ ମରିଗଲେ।
ଯେତେବେଳେ ଜଣଙ୍କ ମୃତ ଶରୀରକୁ ଦିଲ୍ଲୀପ ଭାବି ତାଙ୍କ ପରିବାରକୁ ହସ୍ତାନ୍ତର କରାଗଲା, ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଥିଲା କି ଅଧିକ ତର୍ଜମା କରିବା ପରେ ମୃତଦେହ ହସ୍ତାନ୍ତର କରାଯାଉ ପୋଲିସ?
ଯୋଉଠି କନଫ୍ଲିକ୍ଟ ହବ, ସେଇଠି hospital will come into when there is no conflict, when both the families are accepting ଇଏ ଆମର, ସିଏ ଆମର, ସେଠି କନଫ୍ଲିକ୍ଟ କେତେବେଳେ, ଆମେ କେତେବେଳେ ପଶିବୁ? ତାହେଲେ ତ ସବୁ ବଡି ସାଙ୍ଗେ କରିବାକୁ ପଡ଼ିବ ସେମିତି। You are telling that ଆଜି ହାଇଣ୍ଡସାଇଟ୍ରେ ଆପଣ କହୁଛନ୍ତି ଏ ଜିନିଷ, maybe in future that should be the protocol.
sir, ଯୋଉଟା
In future ଆମେ ସବୁ ହସ୍ପିଟାଲରେ ପ୍ରୋଟୋକଲ୍ କରିବା କଥା। It is not just.
ଆପଣ ଯେତେବେଳେ ଟ୍ରିଟମେଣ୍ଟ କଲେ, ଆପଣ ଗୋଟେ ଟ୍ରିଟମେଣ୍ଟ ଯେତେବେଳେ କଲେ, ସେ ଯୋଉ ଚେହେରାଟା ଆପଣ ଗୋଟେ ଅଲଗା ଗୋଟେ ସାଧାରଣ ଲୋକ ହିସାବରେ ଆଇଡେଣ୍ଟିଫାଇ ଯୋଗ୍ୟ ଥିଲା କି?
ଅର୍ଥାତ ପ୍ରୋଟୋକଲ ଫଲୋ କରିନାହାନ୍ତି।
ମାନେ ଭାବି ପାରୁଥିଲେ କି ଏଇଟା ଗୋଟେ ଲୋକର ପରିଚୟ ମିଳିପାରିବ ଏଇଠି ବଡିଟାକୁ ଦେଖିଲା ପରେ?
ଶୁଣନ୍ତୁ ସାର୍,
ଆପଣ ହସ୍ପିଟାଲ
ଆମ କାମ ହଉଛି ଟ୍ରିଟମେଣ୍ଟ।
ସାର୍, ଖାଲି ସାର୍ ଜେନୁଇନ କ୍ୱେଶ୍ଚେନ୍, ଆପଣ ଯୋଉ ହସ୍ତାନ୍ତର କଲେ ମୃତଦେହ ଯୋଉ ପରିବାର ଲୋକକୁ, ଆପଣ କେମିତି ଆଇଡେଣ୍ଟିଫାଇ କଲେ?
ଆମେ ଦେଇନୁ ନା ସାର୍, ଆମେ ଦେଇନୁ।
ସେମାନେ ନେଇଗଲେ,
ସେ କିଏ ଦେଲା?
ସାର୍, ଆପଣ
ପୋଲିସ
ଆମେ
ଆପଣ
ଏବେ ଗୋଟେ
ପୋଲିସକୁ ଦେଲୁ।
କାହିଁ ରଖୁଥିଲେ ତାହେଲେ?
ସାର୍, ଗୋଟେ ବଡି ଏବେ ଡିସ୍ପୋଜାଲ ହେଇସାରିଛି, ଆପଣ ଡିଏନଏ ଟେଷ୍ଟ କୋଉ ବେସିସରେ କରିବେ?
ନେଲେ ଆଜ୍ଞା।
ଅନ୍ୟ ବଡିକୁ କରିପାରିବେ ନା?
ନାଇଁ, ଆପଣ ଗୋଟେ ବଡି, ଯୋଉ ବଡି ମରିଛି, ତାକୁ କେମିତି ଆପଣ ଆଇଡେଣ୍ଟିଫାଇ?
ଶୁଣନ୍ତୁ, ନାଇଁ, ଏବେ ସିନା କଣ୍ଟ୍ରୋଭର୍ସି ହେଲା ବୋଲିକି ସବୁ କ୍ୱେଶ୍ଚନ ଆସୁଛି।
ସେ କିଏ ବୋଲି ଜଣେଇ ପଡିବ କେମିତି?
ତାଙ୍କ ଫ୍ୟାମିଲି କୋଉ ଫ୍ୟାମିଲିରୁ ଆସିଥିବେ ଜଣାଥିବ ନା।
ହାଇଟେକ୍ ଦାୟୀ।
ମତେ ସ୍ପଷ୍ଟ ଭାବରେ ଗୋଟିଏ କଥା କୁହନ୍ତୁ, ପରିବାର କହୁଛି ଯେ ଆମେ ଚିହ୍ନଟ କରିପାରୁନଥିଲୁ, ହସ୍ପିଟାଲର ଦାୟିତ୍ୱ ସେଠି ନଥିଲା କି ଯେ ସେମାନେ ଡିଏନଏ ଟେଷ୍ଟ କରି ଚିହ୍ନଟ କରିଥାନ୍ତେ?
ନାଇଁ, ଆମେ ଶୁଣନ୍ତୁ, ଯେହେତୁ ସେମାନେ ଆମ ଲୋକ ନଥିଲେ, ଥାର୍ଡ ପାର୍ଟି ଥିଲେ, ତାଙ୍କ ଆଇଡେଣ୍ଟିଫିକେସନ ତ ଆମେ ଜାଣିନୁ, ତାଙ୍କ ଆଇଡେଣ୍ଟିଫିକେସନ ଜଣେ କଲା।
ହଁ ଆଜ୍ଞା, ଆଜ୍ଞା,
ଶୁଣନ୍ତୁ ଟିକେ ସାର୍,
ହସ୍ପିଟାଲ ତ ଜାଣିଛି ଆଜ୍ଞା, ହସ୍ପିଟାଲ ଯେହେତୁ ତାଙ୍କୁ ରଖିଛି କାମ ପାଇଁ,
ଥାର୍ଡ ପାର୍ଟି ରହିଲେ ବି ଆପଣମାନଙ୍କର ଦାୟିତ୍ୱ ନୁହେଁ କି ଯେ ଆପଣମାନେ ଆଇଡେଣ୍ଟିଫାଏ କରିବେ?
ସେମାନେ ଥାର୍ଡ ପାର୍ଟି ସାର୍।
ତ ହେଲେ ବି ହସ୍ପିଟାଲ ଜାଣିନି
ସାର୍,
ସାର୍, ଆପଣଙ୍କ ଥାର୍ଡ ପାର୍ଟି ଆପଣ ଆଇଡେଣ୍ଟିଫାଇ କରିପାରିବେ କି?
କାହିଁ କରିପାରିବେନି ହସ୍ପିଟାଲ?
କରିପାରିବେନି।
ଥାର୍ଡ ପାର୍ଟି ହେଲେ ବି ଆପଣମାନଙ୍କର ହସ୍ପିଟାଲର ଦାୟିତ୍ୱ ନୁହେଁ କି ସେ
ସାର୍, ଆମେ ପଚାରିଥିଲୁ ପ୍ରଥମ ଦିନ, କାହିଁକି ଲୁଚା ଯାଇଥିଲା?
ଆମେ ଦାୟିତ୍ୱ ନେଇଛୁ ନା, ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ପଚାରିଛୁ, ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଇଡେଣ୍ଟିଫାଇ କରିଛନ୍ତି।
ଆଇଡେଣ୍ଟିଫାଏ କରିବେ? ଆଜ୍ଞା, ଯୋଉଠି ଡକ୍ଟର ଚିହ୍ନି ପାରୁନାହାନ୍ତି, ଯୋଉଠି ଭାଇ ମାନେ ଚିହ୍ନି ପାରୁନାହାନ୍ତି, ଯୋଉଠି ଫ୍ୟାମିଲି ଚିହ୍ନିବ କେମିତି?
ଡକ୍ଟର ଚିହ୍ନିବା କଷ୍ଟ ସାର୍, ଡକ୍ଟର କେମିତି ଚିହ୍ନିବେ?
ତାଙ୍କ ଫ୍ୟାମିଲି ମେମ୍ବର ମୁଁ ନିଜେ ଆସିଥିଲି ଆଜ୍ଞା ସେଇଦିନ।
ଡକ୍ଟର କେମିତି ଚିହ୍ନିବେ?
ସେ ମତେ ଆଜ୍ଞା କୁହନ୍ତୁ ପ୍ରକୃତରେ ସତ।
ପରିବାର ଲୋକ କହୁଛନ୍ତି ଯେ ସେ ଚିହ୍ନଟ କରିପାରିନାହାନ୍ତି ବୋଲି।
ମୁଁ ନିଜେ ଆସିଥିଲି 9ଟା ବେଳେ। ମୁଁ ଆଜ୍ଞା, ମୁଁ ହେଉଛି ସୁପୁରିଆ ଯାହାର
ପରିବାର ଲୋକ କହୁଛନ୍ତି ଆମେ ଚିହ୍ନଟ
କାଲି ଅଲଗା କଥା କହୁଥିଲେ।
ଜ୍ୟୋତିରଞ୍ଜନ ମଲ୍ଲିକର ମୁଁ ହେଉଛି ମାମୁଁ। ମୁଁ ସେଇଦିନ ହିଁ ଆସିକି ପହଞ୍ଚିଲି 9ଟା ବେଳେ।
ଶୁଣନ୍ତୁ, ସେ ବହୁତ କଥା ପରେ ବହୁତ କୁହାହେଲା।
ମତେ ତା ଭିତରକୁ ଛାଡ଼ିବାକୁ ଦେଇନଥିଲେ, ସମ୍ପୂର୍ଣ୍ଣ ପେସେଣ୍ଟ ହେଇଯାଇଥିଲା।
ଆଇସିୟୁରେ ଗୋଟେ ବର୍ନ ପେସେଣ୍ଟକୁ ଆମେ ଆଲାଉ କରିପାରିବୁନି, 25 ଜଣ ଯାଇକି ବସିବେ, ସେପ୍ସିସ୍ ହେଇଯିବ, ମରିଯିବ।
ଏମାନେ ତାଙ୍କୁ ଲୁଚଉଛନ୍ତି, ଏମାନେ ଲୁଚଉଛନ୍ତି,
ସାର୍, ଏବେ
ଟୋଟାଲ ହସ୍ପିଟାଲ
ଏମାନେ
ସାର୍, ଆପଣ ତ
କର୍ତ୍ତୃପକ୍ଷଙ୍କୁ ଘେରି ଦିଅନ୍ତୁ।
ଲୁଚାଉଛନ୍ତି।
ଜାଣିପାରିଲେନି, ଆପଣ ପୋଲିସକୁ ହ୍ୟାଣ୍ଡ ଓଭର କଲେ। ଏବେ କୋଉ ଦୁଇ ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି କୁହନ୍ତୁ?
ଆମ ପାଖେ ଦୁଇଟା ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି।
କିଏ କିଏ?
ଜଣେ ଦିଲୀପ ସାମନ୍ତରାୟ ନିଜକୁ କହୁଛନ୍ତି, ଘର ଲୋକ କହୁଛନ୍ତି ଜ୍ୟୋତି ମଲ୍ଲିକ। ଦୁଇ ଜଣଙ୍କ କନଫ୍ୟୁଜ ଅଛି। ଆମ କାମ is two treat, ଆମ କାମ is to take care of them, ଆମ କାମ is to give them the
ଆଉ ଅନ୍ୟ ଜଣକ କିଏ?
English କୁହନ୍ତୁ ନା ଆଜ୍ଞା,
ସାର୍, ଅନ୍ୟ
best of care.
ଓଡ଼ିଆ ଲୋକ ସବୁ ଏଠି ହେଲା ଓଡ଼ିଶା।
ଜଣକ କାହାନ୍ତି? ଅନ୍ୟ ଜଣକ କିଏ?
ଆପଣ ମଧ୍ୟ ପର ଡେ ୱାନ୍ରୁ ଆପଣ ମଧ୍ୟ କହିଲେ ଯେ ସିମ୍ପଲି ଇଞ୍ଜୋର ହେଇଛନ୍ତି, ଜଣଙ୍କର ଅବସ୍ଥା ଖରାପ ଅଛି।
ଡେ ୱାନ୍ରୁ ଦେଖାଯାଇଛି, ଡେ ୱାନ୍ରୁ ଦେଖାଯାଇଛି। ଯାହାର ଅବସ୍ଥା
ଏବେ ତିନି ତିନି ଜଣଙ୍କର ଏମିତି ଖରାପ ହେଇଛି ଯେ ଆପଣ ଆଇଡେଣ୍ଟିଫାଇ କରିପାରୁନାହାନ୍ତି ମୁହଁ।
ସଙ୍କଟାପନ୍ନ। ଏ ମିଛ କାହିଁ କହିଲେ?
କୋଉ ବି ନା ସାର୍, ମିଛ କିଛି ନାହିଁ।
କିଛି ଲୁଚା ଯାଇଥିଲା କି?
କୋଉ ବି ବର୍ନରେ ସୁପରଫିସିଆଲ ଯଦି ଫେସିଆଲ ହେୟାର ଯଦି ଲସ୍ ହବ, ପ୍ରିଭିୟସ୍ ଇଞ୍ଜୁରି ନାହିଁ, ଆଇଡେଣ୍ଟିଫିକେସନରେ ଇସ୍ୟୁ ହେଇପାରେ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।